ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଫଟାଫଟ_ଏନ୍‌କାଉଣ୍ଟର କ୍ରିକେଟର ସର୍ଟ ଫର୍ମାଟର ବିଶ୍ୱକପ୍ ଲଢ଼େଇ ପ୍ରତିଦିନ ଦେଖିବାକୁ ମିଳୁଛି ରୋମାଞ୍ଚକର ମୁକାବିଲା। ଆଜି ଖେଳାଯିବ ଗ୍ରୁପ୍ 1ରୁ ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଗୋଟିଏ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା। ସେପରି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ତେଣୁ ଆଜି ହୋଇପାରେ କଡ଼ା ଟକ୍କର, କଡ଼ା ମୁକାବିଲା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କ୍ରିକେଟ ସମୀକ୍ଷା କାର୍ଯ୍ୟକ୍ରମ ଫଟାଫଟ_ଏନ୍‌କାଉଣ୍ଟର। ଆଜି ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ ମ୍ୟାଚ୍। ହାଇ ଭୋଲ୍ଟେଜ୍ ଟକ୍କର କହିପାରିବା। ସବୁଠୁ ବଡ଼ ମ୍ୟାଚ୍ ରହିବ ଅଷ୍ଟ୍ରେଲିଆ ଭର୍ସେସ୍ ଇଂଲଣ୍ଡ, କାରଣ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବର୍ତ୍ତମାନ ସୁଦ୍ଧା ଯେଉଁ ତାଙ୍କ ପରଫର୍ମାନ୍ସ ରହିଛି ତାହା ହାଇ ରହିଛି ଏବଂ ଏଇ ଦୁଇ ଟିମ୍ ଠାରୁ ମଧ୍ୟ ତାଙ୍କ ପ୍ରଶଂସକ ଅନେକ କିଛି ଆଶା ରଖୁଛନ୍ତି। ଦର୍ଶକ ବନ୍ଧୁ, ଏଇ ଦୁଇଟି ମ୍ୟାଚ୍ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରହିବେ ସତ୍ୟରଞ୍ଜନ ସାର୍, ରହିବେ ବିଶ୍ଳେଷଣ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଟିକେ ନଜର ପକାଇ ନେବା ଯେ ଗତକାଲି ଦୁଇଟି ମ୍ୟାଚ୍ ଯାଇଛି, ଏ ଦୁଇଟି ମ୍ୟାଚ୍ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଏବଂ ଗତକାଲି ପ୍ରଥମ ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ବାଂଲାଦେଶ। ତାର ହାଇଲାଇଟ୍ ଉପରେ ଟିକେ ନଜର ପକାଇବା ଦର୍ଶକ ବନ୍ଧୁ। ଗତକାଲି ଗ୍ରୁପ୍ 1ର ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିଜୟ ହାସଲ କରିଛି ଏବଂ ବାଂଲାଦେଶକୁ 3 ରନ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମ ଥର ପାଇଁ ଟସ୍ ଜିତିବା ପରେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ୱେଷ୍ଟଇଣ୍ଡିଜ୍ 7 ୱିକେଟ୍ରେ କରିଥିଲା 142 ରନ୍। ନିର୍ଦ୍ଧାରିତ 20 ଓଭରରେ 139 ରନ୍ରେ ସୀମିତ ରହିଥିଲା ବାଂଲାଦେଶ। ଆଉ 22 ବଲ୍ରେ 40 ରନ୍ ସହିତ Nicholas Pooran player of the match ବିବେଚିତ ହୋଇଛନ୍ତି। ଆଉ ସୁପର 12 ମୁକାବିଲାରେ ପ୍ରଥମ ମ୍ୟାଚ୍ ଜିତିଛି ୱେଷ୍ଟଇଣ୍ଡିଜ୍ ଏବଂ ସୁପର 12 ମୁକାବିଲାରେ ବାଂଲାଦେଶର ପ୍ରଥମ ବିଜୟ ସ୍ୱପ୍ନ ମଧ୍ୟ ଧୂଳିସାତ ହେଇଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜ୍ ଏବଂ ଭର୍ସେସ୍ ବାଂଲାଦେଶ ହାଇଲାଇଟ୍ ବିଷୟରେ ଆମେ ଆଲୋଚନା କରୁଛେ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଛି ଏବଂ ବାଂଲାଦେଶକୁ 3 ରନ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ରହିଛନ୍ତି ସତ୍ୟରଞ୍ଜନ ଶତପଥୀ ସାର୍, ରହିଛନ୍ତି ଆଲୋଚନା କରିବା ପାଇଁ। ସତ୍ୟ ସାର୍, ଆମେ ତ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଆଜିର ମ୍ୟାଚ୍ ସମ୍ପର୍କରେ, କିନ୍ତୁ ଗତକାଲିର ମ୍ୟାଚ୍କୁ ନେଇ ଟିକେ ବିଶ୍ଳେଷଣ କରିବା। ଗତକାଲିର ଯେଉଁ ପ୍ରଥମ ମ୍ୟାଚ୍ ଆପଣ କୁହନ୍ତୁ ବାଂଲାଦେଶ ଆଉ ୱେଷ୍ଟଇଣ୍ଡିଜ୍ ବିଷୟରେ। ୱେଷ୍ଟଇଣ୍ଡିଜ୍ ଯଦିଓ ବିଜୟ ଲାଭ କରିଛି, କିନ୍ତୁ ଏ ବିଜୟ କୌଣସି କାମରେ ଆସିବ ନାହିଁ।
ନା, ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଦଳର ଯେଉଁଭଳିଆ ମାନେ କାଲିର ପ୍ରଦର୍ଶନ ଥିଲା କିମ୍ବା ବାଂଲାଦେଶର ଯେଉଁଭଳିଆ ପ୍ରଦର୍ଶନ ଥିଲା, ମ୍ୟାଚ୍ ଆମେ କହିପାରିବା ଯେ କିଛି ଏଇ ଯେଉଁ ୱାର୍ଲଡ କପ୍ରେ ଯେଉଁଭଳିଆ ପଏଣ୍ଟ ସିଷ୍ଟମ୍ ଅଛି କିମ୍ବା ଯେଉଁଭଳିଆ ତାଙ୍କ ପ୍ରଦର୍ଶନ ରହିଛି, ୱେଷ୍ଟଇଣ୍ଡିଜ୍ର ଏଇଟା ଏତେ ମାନେ ପ୍ରଭାବହୀନ କହିପାରିବା। କିନ୍ତୁ because ସେମାନେ ହାରି ଯାଇଛନ୍ତି ମ୍ୟାଚ୍ ଆଗରୁ ଏବଂ ଆଗାମୀ ଦିନରେ ତାପରେ ଯେଉଁ ମ୍ୟାଚ୍ ବି ହେଇଥିଲା, ଆମେ ଯେମିତି ଦେଖିଥିଲେ ପାକିସ୍ତାନ ଏବଂ ଆଫଗାନିସ୍ତାନର, ସେଇଟା ଗୋଟେ ଭଲ ଲାଗିଥିଲା। ଏବଂ ଯଦି ଦେଖିବେ ତାହେଲେ ପାକିସ୍ତାନ ଯେଉଁ ଜିତିବାଟା ଆମେ କହିପାରିବା ଯେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ପାଇଁ ଏଇଟା ଗୋଟେ ଭଲ ମାନେ ହେଇପାରେ ଯେ ଆହୁରି ଆଗକୁ ବଢ଼ିବା ପାଇଁ। ଏବଂ ଆଫଗାନିସ୍ତାନର ବି ଆପଣ ଯଦି ଦେଖିଥିବେ କାଲି ନବୀଙ୍କର ବ୍ୟାଟିଂ ହଉ କିମ୍ବା ତାଙ୍କର ଯେଉଁ ଭଳିଆ ପ୍ଲେୟାରମାନଙ୍କର ବୋଲିଂ ଶୈଳୀ ହଉ, ଫିଲ୍ଡିଂ ଶୈଳୀ, ବହୁତ ଚେଷ୍ଟା କରିଥିଲେ। କିନ୍ତୁ ପାକିସ୍ତାନ ଦଳର ଯେଉଁ ଭଳିଆ ବ୍ୟାଟିଂ ଲାଇନଅପ୍ ଅଛି ଏବଂ ସେମାନଙ୍କର ଯେଉଁ ଭଳିଆ କମିଟମେଣ୍ଟ ଅଛି ଏଇ ୱାର୍ଲଡ କପ୍ରେ ଆଟଲିଷ୍ଟ ଯେଉଁ ଟିମ୍ର କମ୍ବିନେସନ୍ ଆସିଛି, ନିଶ୍ଚିତ ଭାବେ ଆଗାମୀ ଦିନକୁ ଆହୁରି ଭଲ ମ୍ୟାଚ୍ ଆଉ କଡ଼ା ମୁକାବିଲା ହେବାକୁ ଯାଉଛି।
ସତ ସାର୍, ଆମେ ସେ ଆଫଗାନିସ୍ତାନ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ ଆଗକୁ ମଧ୍ୟ ବିଶ୍ଳେଷଣ କରିବା ଏବଂ ତା ସମ୍ପର୍କରେ କିଛି ହାଇଲାଇଟ୍ ଦେଖିବା। କିନ୍ତୁ ବର୍ତ୍ତମାନ ଆମେ ଯଦି ଏଇ ମ୍ୟାଚ୍ ବା ଯେଉଁ ପ୍ରଥମ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା, ବାଂଲାଦେଶ ଗୋଟେ ସମୟରେ ଲାଗୁଥିଲା ଯେ ଭଲ ଷ୍ଟେଜରେ ଅଛି, ଜିତି ଯାଇପାରେ, କିନ୍ତୁ ତାର ସ୍ୱପ୍ନ ଧୂଳିସାତ ହେଇଗଲା।
ହଁ, ନ୍ୟାଚୁରାଲି ମାନେ ସେମାନେ ବି ଟିକେ କନଫିଡେଣ୍ଟ ଥିଲେ, because ତାଙ୍କର ଗୋଟେ ଇଏ ଥିଲା ଯେ ଏଇ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ଟାକୁ ବାଜିମାତ କଲେ ହୁଏତ ଗୋଟେ କ'ଣ ଆଗକୁ ଯାଇପାରିବେ, କିନ୍ତୁ ଇଏ କରିବେ। କିନ୍ତୁ ଟିମ୍ରେ ମେନ୍ ହେଉଛି ବାଂଲାଦେଶ ଟିମ୍ରେ ମୋତେ କୋଉଠି ନା କୋଉଠି ଲାଗୁଥିଲା ଟିମ୍ରେ କମ୍ବିନେସନ୍ ଗୋଟେ ଅନ୍ the field ଯେଉଁ ଗୋଟେ ରହିବା କଥା ଅଣ୍ଡରଷ୍ଟାଣ୍ଡିଂ, ସେଇଟା ରହୁନଥିଲା। ହୁଏତ ବ୍ୟାଟ୍ସମ୍ୟାନ୍ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଥିଲା ଏବଂ ତା ଭିତରେ ଯେଉଁ କମ୍ବିନେସନ୍ ଥିଲା, ସେଇ ଯେଉଁ ଇଏଟା କମ୍ବିନେସନ୍ଟା ଟିକେ ଠିକ୍ ଲାଗୁନଥିଲା। ତ ଓଭରଅଲ୍ ଯଦି ଦେଖିବେ ବାଂଲାଦେଶର ଯେଉଁ ଭଳିଆ ପ୍ରଦର୍ଶନ କାଲି ଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଯେଉଁଟାକୁ ଓଭରକମ୍ କରିଦେଲା, ତ ନ୍ୟାଚୁରାଲି ୱେଷ୍ଟଇଣ୍ଡିଜ୍ ତ କିଛି ଲାଭ ହେଲାନି ଏବଂ ବାଂଲାଦେଶ ବି ପଏଣ୍ଟ ହରାଇଲା।
ବିଲକୁଲ, ଆମେ ପରବର୍ତ୍ତୀ ମ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଟିକେ ଗ୍ରାଫିକାଲ ଦେଖିଦେବା, ଟିକେ ହାଇଲାଇଟ୍ସ ଦେଖିଦେବା ପାକିସ୍ତାନ ଭର୍ସେସ୍ ଆଫଗାନିସ୍ତାନ କ'ଣ ରହିଥିଲା ଗତକାଲିର ମ୍ୟାଚ୍। ଗତକାଲି ଗ୍ରୁପ୍ 2ର ମ୍ୟାଚ୍ରେ ହାରୁ ହାରୁ ଜିତିଛି ପାକିସ୍ତାନ ଏବଂ ଆଫଗାନିସ୍ତାନକୁ 5 ୱିକେଟ୍ରେ ହରାଇଲା ପାକିସ୍ତାନ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ, ଯାହା ଗୋଟେ ବ୍ୟତିକ୍ରମ କହିପାରିବା। ଟସ୍ ଜିତିଲା ପରେ ସାଧାରଣତଃ ବୋଲିଂ ନିଷ୍ପତ୍ତି ନେଇଥାଉଛନ୍ତି, କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନ ଗତକାଲି ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆଉ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ କରିଥିଲା 147 ରନ୍। ଆଉ 6 ବଲ୍ ବାକି ଥାଇ ରୋମାଞ୍ଚକର ବିଜୟ ହାସଲ କରିଛି ପାକିସ୍ତାନ। ମାତ୍ର 7 ବଲ୍ରେ 25 ରନ୍ କରିଥିବା Asif Ali player of the match ହୋଇଛନ୍ତି ଏବଂ ଆସିଫ ଅଲି ହିଁ ସବୁକିଛି ଖେଳ ବିଗାଡ଼ି ଦେଲେ। ଆମେ ସବୁ ଆଲୋଚନା କରିବା। ସତ୍ୟ ସାର୍, ଆମେ ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ କଥା ଆଲୋଚନା କରିବା, ପାକିସ୍ତାନ ଭର୍ସେସ୍ ଆଫଗାନିସ୍ତାନ। ଆଗରୁ ଯଦି ଟିକେ ସମ୍ୟକ ଆଲୋଚନା କରିଛେ, କିନ୍ତୁ ଶେଷ 19ତମ 18ତମ ଓଭର ଭାରି ପଡ଼ିଲା ଆଫଗାନିସ୍ତାନ ପାଇଁ।
ନାଇଁ, ଦେଖନ୍ତୁ, ଆପଣ ଯଦି ଟୋଟାଲ ଆନାଲିସିସ୍ କରିବେ ତାହେଲେ ପାକିସ୍ତାନ ଯେତେବେଳେ ୱେଷ୍ଟ ଆଫଗାନିସ୍ତାନ ଦଳ ଯେତେବେଳେ 147 କରିଥିଲେ, ପ୍ରଥମେ ସେତିକି ବେଳୁ ଲାଗୁଥିଲା ଯେ କୋଉଠି ନା କୋଉଠି ଆଫଗାନିସ୍ତାନ ଟିକେ ହାବି ହେଇପାରେ ଏବଂ 140, 150 ରନ୍ସ କଲା ପରେ ଲାଗୁଥିଲା ଯେ ଆଫଗାନିସ୍ତାନର ଯେଉଁ ଭଳିଆ ବୋଲିଂ ଲାଇନଅପ୍ ଅଛି, ହୁଏତ ପାକିସ୍ତାନକୁ ରେଷ୍ଟ୍ରିକ୍ଟ କରିଦେଇ ପାରନ୍ତି। ବଟ୍ ପାକିସ୍ତାନକୁ ବି ଏତେ ସହଜ ସାଧ୍ୟ ଜିତି ମାନେ ଗୋଟେ ୱିନ୍ କହିହେବନି, କାହିଁକିନା 19ତମ ଓଭରରେ ସେମାନେ ୱିନ୍ କରିଛନ୍ତି ଏବଂ 5ଟି ୱିକେଟ୍ ବି ଲୁଜ୍ କରିଥିଲେ। ତ ଏଇ ମ୍ୟାଚ୍କୁ ଆମେ କହିପାରିବୁ ଯେ ମାନେ ଅତି ନେଲ୍ ବାଇଟିଂ ଫିନିଶ୍ ନହେଲେ ବି ଲାଷ୍ଟ ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟି ଯାଇଥିଲା। ତ ମୁଁ କହିବି ଆଫଗାନିସ୍ତାନର ଟିମ୍ର ଯେଉଁ ଦଳର ପ୍ଲେୟାରମାନଙ୍କର ଯେଉଁ ସ୍ଥିତି ଏବଂ ତାଙ୍କ ନିଜର ଲାଇଫ୍ର ଯେଉଁ ସିଚୁଏସନ୍ ଏବେ ଚାଲିଛି, ସେ ବାବଜୁଦ ସେମାନେ ଯେଉଁ ୱାର୍ଲଡ କପ୍ରେ ଆସିକି ମ୍ୟାଚ୍ ପ୍ରଦର୍ଶନ କରୁଛନ୍ତି ଏବଂ ସୁପର 12ରେ ଯେଉଁ ଭଳିଆ ପ୍ରଦର୍ଶନ କରିକି ପାକିସ୍ତାନକୁ କ୍ଲୋଜ୍ ଫିନିଶ୍ ଗୋଟେ କରେଇଛନ୍ତି, hats off to Afghanistan team, because ମୋତେ ବହୁତ ମୋର ଗୋଟେ one of the favourite team ସେଇଟା ଏବଂ ବହୁତ ଭଲ ପ୍ରଦର୍ଶନ କାଲି କରିଥିଲେ।
କିନ୍ତୁ ଆପଣ ଯେମିତି ଟିକେ ଆଗରୁ ଆଲୋଚନା କରୁଥିଲେ ଯେ ପାକିସ୍ତାନ ଆଫଗାନିସ୍ତାନ ମ୍ୟାଚ୍ ଭିତରେ କିଏ ଜିତିଲେ ଆମ ଭାରତ ପାଇଁ ଭଲ, କିନ୍ତୁ ଆଫଗାନିସ୍ତାନ ଜିତିଲେ ଭାରତ ପାଇଁ ଭଲ ବୋଲି ଆକଳନ କରାଯାଉଥିଲା, କିନ୍ତୁ ପାକିସ୍ତାନ ଜିତିନେଲା ଶେଷ ମୁହୂର୍ତ୍ତରେ।
ଦେଖନ୍ତୁ, ପାକିସ୍ତାନ ତ ଅଲରେଡ଼ି 6 ପଏଣ୍ଟକୁ ପଳେଇଲାଣି ଏବଂ ସିଏ ପୁରା ସେଫ୍ ସାଇଡ୍ ରହିଗଲାଣି। ଏବେ ଆମେ କିଏ ହାରିବ ଜିତିବ ଏବଂ ଆମେ ରନ୍ ରେଟ୍ ଷ୍ଟାଟିଷ୍ଟିକ୍ସ ଦେଖିବା ଅପେକ୍ଷା ଆମର ଭାରତୀୟ ଟିମ୍ କେମିତି ପ୍ରତିଟି ମ୍ୟାଚ୍ ଜିତିବ, ସେଇଟା ଆମ ଷ୍ଟ୍ରାଟେଜି ମୂଳ ମନ୍ତ୍ର ରହିବା ଦରକାର। ଆଉ ଏବେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଯେତେବେଳେ ମ୍ୟାଚ୍ ଅଛି ଆସନ୍ତାକାଲି ଏବଂ ସେଇ ମ୍ୟାଚ୍ର ଆପଣ ଯଦି ଦେଖିବେ ତାର ରେଜଲ୍ଟ, ସେଇଟା ନ୍ୟୁଜିଲାଣ୍ଡ ଉପରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଭାରତୀୟ ଦଳ ଉପରେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନ୍ୟାଚୁରାଲି ଏଇ ଦୁଇ ଦଳ ଏକଦମ ଚେଷ୍ଟା କରିବେ ଯେ କେମିତି ବି ଏ ମ୍ୟାଚ୍କୁ ଜିତିବା ପାଇଁ। ଏବଂ ନ୍ୟୁଜିଲାଣ୍ଡ ଦଳ ଆ ପୂର୍ବରୁ ବି ଭାରତୀୟ ଦଳ ଉପରେ ବହୁତ ହାବି ହେଇଛି ଏବଂ ପାଖାପାଖି 17ଟି ଟି20ରୁ 8 8 16ଟି ଜିତିଛନ୍ତି ଏବଂ ଗୋଟେ ଟାଇ ହେଇଛି। ତ ଦୁଇଟି ଯାକ ଦଳ ଆପଣ ଦେଖିବେ 50-50 ଚାନ୍ସେସ୍ ଅଛନ୍ତି। କିନ୍ତୁ ଯେମିତି ଆମେ ପାକିସ୍ତାନ ମ୍ୟାଚ୍ ବି ପ୍ରେଡିକ୍ଟ କରୁଥିଲେ ଯେ ଭାରତୀୟ ଦଳ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି ଆଉ ଓଭରକମ୍ କରିଯିବ, ଭଲ ଜିତିବ। କିନ୍ତୁ କ୍ରିକେଟ ଗୋଟେ ଏମିତି ଖେଳ ଯେଉଁଟାକି ସେଇ ଦିନର ଗେମ୍ କେମିତି ହେଉଛି ଏବଂ କ'ଣ ମଇଦାନ ଉପରେ ସେଇଦିନ କେଉଁ ପ୍ଲେୟାର କେମିତି ହାବି ହେଉଛନ୍ତି, କେତେ ସେମାନେ ଭଲ କରୁଛନ୍ତି, ସେଇଟା ହେଉଛି ଦେଖିବାର ବିଷୟ। ଏବଂ ନ୍ୟୁଜିଲାଣ୍ଡ ଭାରତ ବିଷୟରେ ମ୍ୟାଚ୍ର ମୋର ଗୋଟିଏ ଜିନିଷ ରହୁଛି ଯେ ଆମେ ମ୍ୟାଚ୍ ଜିତିବା ଦରକାର। କୌଣସି ଦଳ ହାରିଲେ ଆମେ ଜିତିବା।
ବିଲକୁଲ ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। ସତ୍ୟ ସାର୍, ଟିକେ କ୍ଷମା କରିବେ, ରୋକିବାକୁ ଚାହିଁବି। ଯଦି ଆଜିର ଦୁଇଟି ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା, ଆମେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଯେ ପ୍ରଥମେ ଦେଖିନେବା ଯେ ଆଜିର ଯେଉଁ ଗ୍ରୁପ୍ ୱାନ୍ରେ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯିବ, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା ମଧ୍ୟରେ ଯେଉଁ ଟକ୍କର ହେବ ତା ସମ୍ପର୍କରେ ଟିକେ ଦେଖିନେବା। କ'ଣ ରହିବ ୟୁଏସ୍ପି ରହିବ, କେଉଁ ଦଳର ପଲା ଭାରି ରହିଛି ତା ଉପରେ ଟିକେ ନଜର ପକାଇବା, ତାପରେ ଆଲୋଚନାକୁ ପୁଣି ଥରେ ଆସିବା। ଆଜି ଟି20 ମୁକାବିଲାରେ ଦକ୍ଷିଣ ଆଫ୍ରିକାର ପଲା ଆଜି ଭାରି ରହିଛି। ରେକର୍ଡ ଦେଖିଲେ ଟିକେ ଭାରି ରହିଛି ଦକ୍ଷିଣ ଆଫ୍ରିକା। ତ ଆଜି ଯେଉଁ ଟକ୍କର ହେବ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ମଧ୍ୟରେ, ହାଇଲାଇଟ୍ସ ଯାହା କହୁଛି, ଦୁଇ ଟିମ୍ ଏ ପର୍ଯ୍ୟନ୍ତ ଖେଳିଛନ୍ତି 16ଟି ଟି20 ମ୍ୟାଚ୍ ଆଉ 16ଟି ମ୍ୟାଚ୍ରୁ 11ଟି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା। ବାକି 5ଟି ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟୀ ହୋଇଛି। ଆଉ ଟି20 ବିଶ୍ୱକପ୍ରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଦକ୍ଷିଣ ଆଫ୍ରିକା ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଶ୍ରୀଲଙ୍କା ଜିତିଛି ଗୋଟିଏ। ଆଉ ରେକର୍ଡ ଅନୁସାରେ ଦକ୍ଷିଣ ଆଫ୍ରିକାର ବିଜୟ ସମ୍ଭାବନା ରହିଛି 64%। 2016 ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ହରାଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଆଲୋଚନା କରିବା ଦକ୍ଷିଣ ଆଫ୍ରିକା ଆଉ ଶ୍ରୀଲଙ୍କା ମ୍ୟାଚ୍ ସମ୍ପର୍କରେ। ସତ୍ୟ ସାର୍, ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ମ୍ୟାଚ୍, ଯଦିଓ ଦକ୍ଷିଣ ଆଫ୍ରିକାର ପଲା ଭାରି ରହିଛି, କିନ୍ତୁ ଶ୍ରୀଲଙ୍କାର ସ୍ପିନର ବା ଶ୍ରୀଲଙ୍କାର ବୋଲର ଭାରି ପଡ଼ିପାରନ୍ତି କି?
ନାଇଁ, ଦେଖନ୍ତୁ, ଶ୍ରୀଲଙ୍କା ଦଳ ବି ଯେଉଁଭଳିଆ ଟି20ରେ ତାଙ୍କର ପ୍ରଦର୍ଶନ କରିଆସିଛନ୍ତି କିମ୍ବା ରିସେଣ୍ଟ ପାଷ୍ଟରେ ଯେଉଁଭଳିଆ ପ୍ରଦର୍ଶନ ଅଛି, ମୋତେ କେଉଁଠି ନା କେଉଁଠି ସେ ଟିମ୍ରେ କମ୍ବିନେସନ୍ ଏତେ ଠିକ୍ ଲାଗୁନି, ଯେଉଁଟାକି ଆପଣ ଦକ୍ଷିଣ ଆଫ୍ରିକା ଦଳରେ କମ୍ବିନେସନ୍ ଭଲ ଅଛି ଏବଂ ଟିମ୍ର ଗୋଟେ ଏଫର୍ଟ ଭଲ ଅଛି। ଏବଂ ଶ୍ରୀଲଙ୍କା ଦଳରେ ଆପଣ ଯଦି ଫର୍ଣ୍ଣାଣ୍ଡୋଙ୍କର ବ୍ୟାଟିଂ, ଆସଲାଙ୍କାଙ୍କର ବ୍ୟାଟିଂ ଏବଂ ନିଶାଙ୍କା, ଏଇମାନଙ୍କର ଯେଉଁମାନଙ୍କର ଗୋଟେ ଫର୍ମ ରିସେଣ୍ଟଲି କିଛି ରହୁଛି, ସେମାନେ କିଛିଟା ଭଲ କରିପାରନ୍ତି। କିନ୍ତୁ ଓଭରଅଲ୍ ଯଦି ଆ ପୂର୍ବରୁ କିଛି ସିରିଜ୍ କିମ୍ବା କିଛି T20, one day international analyse କରିବେ, ତାହେଲେ ଶ୍ରୀଲଙ୍କା ଦଳର ମାନେ ଏତେ ହାବି ହେଲା ଭଳିଆ ଲାଗୁନାହାନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଯଦି ଆପଣ ସାଉଥ ଆଫ୍ରିକା ଟିମ୍କୁ ଦେଖୁଛନ୍ତି, ମାର୍କମ୍ ହୁଅନ୍ତୁ, ମିଲର ହୁଅନ୍ତୁ, କ୍ୟାପ୍ଟେନ୍ ନିଜେ ବାଭୁମା ହୁଅନ୍ତୁ, ଏମାନଙ୍କର ବ୍ୟାଟିଂ ଏବଂ ଏମାନଙ୍କର ଯେଉଁ ବ୍ୟାଟିଂ ଶୈଳୀ କିମ୍ବା ତାଙ୍କର ବୋଲିଂର ଯେଉଁ କମ୍ବିନେସନ୍ ରହୁଛି, ଏଇ ଯେଉଁ ୱିକେଟ୍ ପର୍ଟିକୁଲାରଲି ଆପଣଙ୍କର ଦୁବାଇରେ ଯେଉଁ ଟି20ର ୱିକେଟ୍ ଅଛି, ବୋଲର ମାନେ ହୁଏତ ଶ୍ରୀଲଙ୍କା ଦଳ ଉପରେ ଟିକେ ହାବି ହେଇପାରନ୍ତି, ସାଉଥ ଆଫ୍ରିକା ବୋଲର ଯେଉଁମାନେ। ତ ସେଇଥିଲାଗି ଶ୍ରୀଲଙ୍କା ଦଳକୁ ମୋର ଟିକେ ଗୋଟିଏ ଡାଉଟ୍ ରହୁଛି ଯେ ଟିମ୍ କମ୍ବିନେସନରେ ଏବଂ ଅନ୍ the field ସେମାନଙ୍କ ପରଫର୍ମାନ୍ସ ଉପରେ। ଆଉ ସାଉଥ ଆଫ୍ରିକା ଦଳ ଯେଉଁଟାକି ଅଲରେଡ଼ି ଗୋଟେ ଟୋନ୍ଡ ଅପ୍ ହେଇକି ଅଛନ୍ତି ଏବଂ ସେଥିରେ କିଛି ଅଭିଜ୍ଞ ପ୍ଲେୟାର ବି ଅଛନ୍ତି ଏବଂ ଭଲ ପ୍ରଦର୍ଶନ ହେବାର ବହୁତ ଚାନ୍ସେସ୍ ଅଛି।
ବିଲକୁଲ, ଯଦି ଏଇ ଚଳିତ ବିଶ୍ୱକପ୍ର ଯଦି ଗ୍ରୁପର ଯଦି ପଏଣ୍ଟକୁ ଦେଖିବା ଏବଂ ମ୍ୟାଚ୍ ଜିତିବା ହାରିବାକୁ ଆଲୋଚନା କରିବା, ତାହେଲେ ଦକ୍ଷିଣ ଆଫ୍ରିକା ଶ୍ରୀଲଙ୍କା ବରାବର ଷ୍ଟେଜ୍ରେ ଅଛନ୍ତି। ଦୁଇଟି ମ୍ୟାଚ୍ ଖେଳିଛନ୍ତି, ଗୋଟିଏ ବିଜୟ ଗୋଟିଏ ପରାଜୟ, ପଏଣ୍ଟ ମଧ୍ୟ ସମାନ ରହିଛି। ଅର୍ଥ ଟାକାଫାର ହେବ ମ୍ୟାଚ୍ ଭିତରେ, ଦୁଇ ଟିମ୍ ଭିତରେ ମ୍ୟାଚ୍ ଆଜିର।
ହଁ, ଦେଖନ୍ତୁ, ଦୁଇଟି ଯାକ ଯଦି ଆପଣ ଦଳ ଦେଖିବେ ତାହେଲେ ପଏଣ୍ଟ ଟେବୁଲରେ ଏକା ରହିପାରନ୍ତି। କିନ୍ତୁ ମୋର ଗୋଟିଏ ପଏଣ୍ଟ ଥିଲା ଯେ ଦକ୍ଷିଣ ଆଫ୍ରିକା ଦଳର ଟିମ୍ କମ୍ବିନେସନ୍ ଯେଉଁଟା ଦେଖନ୍ତୁ, ଏଇ ଟି20ରେ ସବୁଠୁ ବଡ଼ କଥା ହେଉଛି ଯେ ଫିଲ୍ଡିଂ ଏବଂ ଡ୍ୟୁରିଂ ବୋଲିଂ ଆପଣ ଫିଲ୍ଡ ଉପରେ କ'ଣ କମ୍ବିନେସନ୍ ରହୁଛି, କେଉଁ ଭଳିଆ ଟିମ୍ର ଏଫର୍ଟ ରହୁଛି, ସେଇଟା ଶ୍ରୀଲଙ୍କା ଦଳର ଯଦି ଦେଖିବେ ତାହେଲେ ଟିକେ କମ୍ ଲାଗୁଛି ଦକ୍ଷିଣ ଆଫ୍ରିକାଠୁ। କିନ୍ତୁ ଏବେ ଯଦି ସ୍ଥିତି ଦେଖିବେ ତାହେଲେ World Cup as a point table ଦୁଇ ଜଣ ଯାକ ସ୍ଥିତି ଏକା ଅଛି ଏବଂ ଦୁଇ ଜଣ ଯାକ ଯାହା ବି ତାଙ୍କର ମ୍ୟାଚ୍ ହେବ ରେଜଲ୍ଟ, ଦୁଇ ଜଣ ଯାକର ସେଇଭଳିଆ ମୌକା ମିଳିବ, ହୁଏତ ଆଗକୁ ଯାଇପାରିବେ କିମ୍ବା ବାହାରିଯିବେ ଟୁର୍ଣ୍ଣାମେଣ୍ଟ। ତ ସେଇଟା ଗୋଟେ ଦେଖିବାକୁ ପଡ଼ିବ ଏବଂ ଦୁଇ ଜଣ ଯାକ ଚେଷ୍ଟା କରିବେ ମ୍ୟାଚ୍ ବହୁତ ଭଲ ଭାବେ ଜିତିବା ପାଇଁ।
ରେକର୍ଡ କିଛି ମାନେ ରଖିବ କି ସାର୍? 16ଟି ଟି20 ମ୍ୟାଚ୍ ଖେଳାଯାଇଛି ଏବଂ 11ଟି ଦକ୍ଷିଣ ଆଫ୍ରିକା ଜିତିଛି। ଏ ରେକର୍ଡ ଦକ୍ଷିଣ ଆଫ୍ରିକାର ମନୋବଳକୁ ଟିକେ ବଢ଼େଇବ କି ନା କିଛି ଫରକ ପଡ଼ିବନି?
ନାଇଁ, ଦେଖନ୍ତୁ, ରେକର୍ଡ ଯଦି ଭଲ ଆମେ ଦେଖିପାରିବା ତାହେଲେ ପାକିସ୍ତାନ ଆଉ ଭାରତ ଭିତରେ ଯେତେବେଳେ ମ୍ୟାଚ୍ ହେଇଥିଲା, ଆମର ଅନ୍ ପେପର ତ ବହୁତ ବଢ଼ିଆ ଥିଲା ଭାରତୀୟ ଦଳ, କିନ୍ତୁ ମ୍ୟାଚ୍ ଆମେ ହାରିଗଲେ। କିନ୍ତୁ ରେକର୍ଡ ଦେଖିକି କିଛି ଲାଭ ନାହିଁ। ମୋ ମତରେ ଯେଉଁ ଦିନର ମ୍ୟାଚ୍ ସେଇ ଦିନ ପ୍ଲେୟାର ମାନେ କ'ଣ ପ୍ରଦର୍ଶନ କରୁଛନ୍ତି, କେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ୱିକେଟକୁ ଦେଖିକି ବୋଲର ମାନେ ତାଙ୍କ ବୋଲିଂରେ କିଛି ଶୈଳୀ ଚେଞ୍ଜ କରିପାରନ୍ତି କିମ୍ବା ରନ୍କୁ କେମିତି ଚେକ୍ କରିପାରନ୍ତି, ସେ ଶୈଳୀକୁ ଯଦି ଆସିବେ, ଚାହେ ସେ ଶ୍ରୀଲଙ୍କା ଦଳର ବୋଲର ହୁଅନ୍ତୁ କିମ୍ବା ସାଉଥ ଆଫ୍ରିକା ପ୍ଲେୟାର ହୁଅନ୍ତୁ, ସେ ଯିଏ ବି ହେଲେ ଯଦି ସେଇ ଦିନର ପିଚ୍କୁ ଦେଖି, କଣ୍ଡିସନକୁ ଦେଖିକି ଏବଂ ବ୍ୟାଟ୍ସମ୍ୟାନକୁ ଆନାଲାଇଜ୍ କରିକି ବୋଲିଂ କରନ୍ତି, ତାହେଲେ ନିଶ୍ଚିତ ଭାବେ 4 ଓଭରରେ ଆପଣ ସେଇ 20, 22, 25 ରନ୍ରେ ଆପଣ ରେଷ୍ଟ୍ରିକ୍ଟ କରିପାରିବେ ଏବଂ ବହୁତ ସୁନ୍ଦର ବୋଲିଂ କରିପାରିବେ।
ଶ୍ରୀଯୁକ୍ତ ଶତପଥୀ, ଗୋଟେ ବଡ଼ କଥା ହେଉଛି ଯେ ଟି20 ବିଶ୍ୱକପ୍ରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ, କିନ୍ତୁ ଦୁଇଟି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା ଆଉ ଗୋଟିଏ ଜିତିଛି ଶ୍ରୀଲଙ୍କା। କିନ୍ତୁ ବିଗତ ରିସେଣ୍ଟ ଟି20 ୱାର୍ଲଡ କପ୍ 2016ରେ ଦକ୍ଷିଣ ଆଫ୍ରିକା ଜିତିଛି। ଏହା ଅର୍ଥ ଦକ୍ଷିଣ ଆଫ୍ରିକାରେ ବହୁତ ଅନୁଭବୀ ଖେଳାଳି ଅଛନ୍ତି, ସେମାନେ ହୁଏତ ଶ୍ରୀଲଙ୍କା ଉପରେ ଭାରି ପଡ଼ିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଆପଣ ନର୍ଜେ କୁହନ୍ତୁ, ଡିକକ୍ କୁହନ୍ତୁ, ରାବାଡ଼ା ଏବଂ ଏନଗିଡି, ଆପଣଙ୍କର ଟପ୍ ଅର୍ଡ଼ରରେ ବ୍ୟାଟ୍ସମ୍ୟାନ୍ ମାର୍କମ୍ କୁହନ୍ତୁ, ମିଲର, ସମସ୍ତେ ଟି20 ହଉ କିମ୍ବା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ହଉ, ସମସ୍ତେ ବହୁତ ଭଲ ପ୍ରଦର୍ଶନ ବି କରିଛନ୍ତି ଏବଂ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ବି ରହୁଛି। ସେ ତୁଳନାରେ ଶ୍ରୀଲଙ୍କା ଦଳରେ ଆପଣ ଯଦି କମ୍ପେୟାର କରିବେ, ତାଙ୍କ ସ୍କ୍ୱାଡ୍ରେ ବନ୍ଦାରା ଅଛନ୍ତି, ଫର୍ଣ୍ଣାଣ୍ଡୋ, ରାଜପକ୍ଷ, ଆଲାସ୍କା ଏବଂ ଧନଞ୍ଜୟ ଡିସିଲଭା ଆଣ୍ଡ ଦସୁନ ସାନାକା, ପୁଲିନା ଥାରାଙ୍ଗା, ଏଇ ଯେଉଁ କମ୍ବିନେସନ୍ ଅଛି, ୟା ଭିତରେ ମ୍ୟାକ୍ସିମମ୍ ପ୍ଲେୟାର ୟଙ୍ଗଷ୍ଟର୍ସ ଅଛନ୍ତି ଏବଂ ନିଜେ କ୍ୟାପ୍ଟେନ୍ ସେଟାକୁ କେମିତି ହ୍ୟାଣ୍ଡେଲ୍ କରିବେ ଶ୍ରୀଲଙ୍କା ଦଳକୁ ଏବଂ ତାଙ୍କର କେଉଁ ଭଳିଆ ପରଫର୍ମାନ୍ସ ହେଇପାରିବ, ସେଇଟା ଶ୍ରୀଲଙ୍କା ଦଳ ନିଶ୍ଚିତ ଭାବେ ଗୋଟେ ରଣନୀତି କରିଥିବେ ଯେ ଦକ୍ଷିଣ ଆଫ୍ରିକାର ଏଇ ବ୍ୟାଟ୍ସମ୍ୟାନକୁ ଏଇଭଳିଆ ବୋଲିଂ କମ୍ବିନେସନ୍ ଆମେ ରେଷ୍ଟ୍ରିକ୍ଟ କରିପାରିବା କିମ୍ବା ତାଙ୍କୁ ରନ୍ ଚେକ୍ କରିପାରିବା। କାହିଁକିନା ୱିକେଟ୍ ନେବାଟା ଯେତେ ଜରୁରୀ ନୁହଁ, ଟି20ରେ ରନ୍ ଚେକ୍ କରିବାଟା ବହୁତ ଜରୁରୀ। ତ ଦୁଇ ଦଳ ଯାକ ତାଙ୍କର ଗେମ୍ ପ୍ଲାନ୍ କରିଥିବେ ଯେ କାହାର ୱିକ୍ ପଏଣ୍ଟସ୍ କେଉଁଟା, କାହାର ଷ୍ଟ୍ରଙ୍ଗ ପଏଣ୍ଟସ୍ କେଉଁଟା, ସେଇଟାକୁ କେମିତି ରେଷ୍ଟ୍ରିକ୍ଟ କରିବା ପାଇଁ।
ବିଲକୁଲ, ଏଇ ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସେକେଣ୍ଡ ମ୍ୟାଚ୍ ଯଦି ଆଲୋଚନା କରିବା ତାହେଲେ ଅଷ୍ଟ୍ରେଲିଆ ଭର୍ସେସ୍ ଇଂଲଣ୍ଡ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କର ଏଇ ମ୍ୟାଚ୍ଟି ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଏବେ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ଫଟାଫଟ_ଏନ୍‌କାଉଣ୍ଟରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ବିଗତ ମ୍ୟାଚ୍ ବିଷୟରେ ଆଲୋଚନା କରିସାରିଛେ, ବର୍ତ୍ତମାନ ଆଲୋଚନା କରିବା ପରବର୍ତ୍ତୀ ମ୍ୟାଚ୍ ସମ୍ପର୍କରେ। ଅର୍ଥ ହାଇ ଭୋଲ୍ଟେଜ୍ ଟକ୍କର ରହିବ ଗ୍ରୁପ୍ ଏରେ। ଆଜି ଦୁଇଟି ହାଇ ଭୋଲ୍ଟେଜ୍ ଟକ୍କର ରହିବ। ସେ ଭିତରୁ ଗୋଟିଏ ହେଉଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡ। ଅର୍ଥ ଏ ପର୍ଯ୍ୟନ୍ତ ଟି20 ମ୍ୟାଚ୍ରେ ଆଜି 20ଟି ଟି20 ମ୍ୟାଚ୍ ଖେଳିଛନ୍ତି ଦୁଇ ଦଳ। ଏ ବିଷୟରେ ହାଇଲାଇଟ୍ ଟିକେ ନଜର ପକାଇ ନେବା, କ'ଣ ରହିବ ୟୁଏସ୍ପି ରହିବ, କେଉଁ ଦଳର ପଲା ଭାରି ରହିବ। ମୋଟ 20ଟି ମ୍ୟାଚ୍ରୁ 10ଟିରେ ବିଜୟ ହୋଇଛି ଅଷ୍ଟ୍ରେଲିଆ। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଆଜି ଗ୍ରୁପ୍ ଏରେ ଦୁଇଟି ହାଇ ଭୋଲ୍ଟେଜ୍ ଟକ୍କର ହେଉଛି। ତା ଭିତରୁ ଗୋଟିଏ ହେଉଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଭର୍ସେସ୍ ଇଂଲଣ୍ଡ। ଏ ପର୍ଯ୍ୟନ୍ତ 20ଟି ଟି20 ମ୍ୟାଚ୍ ଖେଳିଛନ୍ତି ଦୁଇ ଦଳ। ମୋଟ 20ଟି ମ୍ୟାଚ୍ରୁ 10ଟିରେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ ଆଉ 8ଟି ମ୍ୟାଚ୍ ଜିତିଛି ଇଂଲଣ୍ଡ। ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଟି20 ବିଶ୍ୱକପ୍ରେ ଦୁଇଥର ମୁହାଁମୁହିଁ ହୋଇଛନ୍ତି ଅଷ୍ଟ୍ରେଲିଆ ଓ ଇଂଲଣ୍ଡ। ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି ଦୁଇ ଦଳ। ଚଳିତ ବିଶ୍ୱକପ୍ରେ ଏ ପର୍ଯ୍ୟନ୍ତ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି, ବିଜୟୀ ହୋଇଛନ୍ତି ଦୁଇ ଦଳ ମ୍ୟାଚ୍ରେ ଖେଳିଛନ୍ତି। ଗ୍ରୁପ୍ ଏରେ ଭଲ ରନ୍ ରେଟ୍ ସହିତ ଟେବୁଲ ଟପ୍ପର ଅଛି ଇଂଲଣ୍ଡ। ତେଣୁ ଇଂଲଣ୍ଡର ପଲା ମଧ୍ୟ ଭାରି ଅଛି ବୋଲି କୁହାଯାଉଛି। କିନ୍ତୁ ଅଷ୍ଟ୍ରେଲିଆର ଫର୍ମକୁ ଦେଖିଲେ ଯାହା ଜଣାପଡ଼ୁଛି, ଅଷ୍ଟ୍ରେଲିଆ ମଧ୍ୟ କୌଣସି ଗୁଣରେ କମ୍ ନାହିଁ। ଆଲୋଚନା କରିବା ଏ ସମ୍ପର୍କିତ ବା ଏଇ ମ୍ୟାଚ୍ ସମ୍ପର୍କିତ ଆଲୋଚନା କରିବା। ଆମ ସହ ପୁଣି ଯୋଡ଼ି ହୋଇଛନ୍ତି ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି। ସତ୍ୟ ସାର୍, ପୁଣି ଥରେ ଆଲୋଚନାକୁ ଆସୁଛି। ଆଜିର ମ୍ୟାଚ୍ ଯେତେବେଳେ ଭାରତ ପାକିସ୍ତାନ ଯେଭଳି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ, ସେମିତି ଅଷ୍ଟ୍ରେଲିଆ ଇଂଲଣ୍ଡକୁ ମଧ୍ୟ ସେଭଳି ବିବେଚନା କରାଯାଏ। ତେଣୁ ଆଜିର ମ୍ୟାଚ୍ ନିହାତି ଭାବରେ ପ୍ରକୃତରେ ଟକ୍କର ହେବ ଏବଂ ଉଭୟ ଉଭୟ ଜିତିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ହଁ, ନିଶ୍ଚିତ ଭାବେ ଯଦି ଆପଣ କହିବେ ଯେମିତି ଭାରତ ପାକିସ୍ତାନ ଗୋଟେ ଆମେ ଭଲ ମ୍ୟାଚ୍ ଦେଖିବାକୁ ଚାହୁଁ ଏବଂ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଭଳି ଆମେ କହୁ, ସେମିତି ଇଂଲଣ୍ଡ ଅଷ୍ଟ୍ରେଲିଆ ବି ଦୁଇଟି ଦଳ ତାଙ୍କର ଆସେସ୍ ସିରିଜରୁ ଆରମ୍ଭ କରିକି ତାଙ୍କର ଯେତେବେଳେ ବି ମ୍ୟାଚ୍ କୌଣସି ବି ହୁଏ, ସେଥିରେ ବହୁତ କଡ଼ା ମୁକାବିଲା ହୁଏ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଟି20 ୱାର୍ଲଡ଼ କପ୍ରେ ଦୁଇ ଦଳ ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି, ନ୍ୟାଚୁରାଲି ଆମେ କହିବା ଯେ ତାଙ୍କର ପୁରୁଣା ଯାହା ବି ଗୋଟେ ଥିବ ପ୍ରତିଦ୍ୱନ୍ଦିତା, ସେଇଟା ନିଶ୍ଚିତ ଭାବେ ସେମାନେ ଚେଷ୍ଟା କରିବେ କେମିତି ବି ଯିଏ ବି ହଉ ଟିମ୍ ଜିତିବା ପାଇଁ। ଏବଂ ଏଇ ଯେଉଁ କ୍ଷେତ୍ରରେ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ ଇଂଲଣ୍ଡ କିମ୍ବା ଅଷ୍ଟ୍ରେଲିଆ ଦଳର ଟି20ର ଆଜିକା ଡେଟ୍ ମାନେ ୱାର୍ଲଡ଼ କପ୍ର ସ୍ଥିତି, ତାହେଲେ ଦୁଇଟି ଯାକ ଦଳ ଏକଦମ ହେଡ୍ ଟୁ ହେଡ୍ ଲାଗୁଛନ୍ତି। ଯଦିଓ ଆପଣ ଇଂଲଣ୍ଡ ଦଳ ପେନ୍ ଆଣ୍ଡ ପେପରରେ କିଛିଟା କମ୍ ଜିତିଥିବ କିମ୍ବା ଅଷ୍ଟ୍ରେଲିଆ ଦଳ କିଛି ଅଧିକା ହେଇଥିବ, କିନ୍ତୁ ଆଜିକା ଡେଟ୍ରେ ପଏଣ୍ଟ ଟେବୁଲରେ ହୁଏତ ଇଂଲଣ୍ଡ ଅଧିକାରେ ଅଛନ୍ତି ଏବଂ ଅଷ୍ଟ୍ରେଲିଆ ଦଳ ଏଇ ମ୍ୟାଚ୍କୁ ଜିତିକି କିଛି ପଏଣ୍ଟସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି। ସେଥିଲାଗି ମୋର କହିବା କଥା ଯେ ଆଜି ମ୍ୟାଚ୍ ପର୍ଟିକୁଲାରଲି ଆଜି ୱିକେଟକୁ ଦେଖିକି କେଉଁ ଭଳିଆ ତାଙ୍କର ରଣନୀତି ହେବ ଏବଂ ପ୍ଲେଇଂ ଇଲେଭେନରେ କିଛି ଚେଞ୍ଜେସ୍ କରିପାରନ୍ତି କି ଦୁଇ ଦଳ ଭିତରେ, କିମ୍ବା ବୋଲିଂରେ କିମ୍ବା ବ୍ୟାଟ୍ସମ୍ୟାନଙ୍କ ଭିତରେ କିଛି ଚେଞ୍ଜେସ୍ କରିପାରନ୍ତି। ତ ଏଇସବୁ ରଣନୀତି ୱିକେଟକୁ ଦେଖିଲା ପରେ ତାପରେ ଷ୍ଟ୍ରାଟେଜି ନିଆଯାଏ ଏବଂ କ୍ୟାପ୍ଟେନଙ୍କ ଉପରେ ଡିପେଣ୍ଡ କରୁଛି କେଉଁ ଭଳିଆ ଟିମ୍ ହେବ। କିନ୍ତୁ ଓଭରଅଲ୍ ଯଦି ଦେଖିବେ ତାହେଲେ ଆମେ କହିପାରିବା ଯେ ଇଂଲଣ୍ଡ ଦଳର ଏବେ ଆଜି ଯଦି ଦିନକ ଆମେ ଦେଖିବା ତାହେଲେ ଅନ୍ the field ମୋତେ ଲାଗୁଛି ଇଂଲଣ୍ଡ ଦଳର କିଛି କୋଉଠି ନା କୋଉଠି ଗୋଟେ ମୌକା ଟିକେ ଅଧିକା ଲାଗୁଛି।
ଯଦି ଟି20 ବିଶ୍ୱକପ୍ର ହିଷ୍ଟ୍ରି ଦେଖିବା, ତାହେଲେ ଦୁଇଥର ମୁହାଁମୁହିଁ ହୋଇଛନ୍ତି ଅଷ୍ଟ୍ରେଲିଆ ଓ ଇଂଲଣ୍ଡ, ଆଉ ସମସ୍ତେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ତେବେ ଅଷ୍ଟ୍ରେଲିଆର ରଣନୀତି କେମିତି ହେବା ଦରକାର ଇଂଲଣ୍ଡକୁ ଟକ୍କର ଦେବା ପାଇଁ? କେଉଁ କେଉଁ କି ପ୍ଲେୟାର ରହିବେ, ଭାଇଟାଲ ରୋଲ୍ ନିଭେଇବା ଦରକାର ପଡ଼ିବ?
ନା, ଦେଖନ୍ତୁ, ଅଷ୍ଟ୍ରେଲିଆନ ଦଳର ଯେଉଁ ଭଳିଆ ବ୍ୟାଟିଂ ଲାଇନଅପ୍ ଅଛି କିମ୍ବା ତାଙ୍କର ଯେଉଁ ଭଳିଆ ଗୋଟେ ଟୋଟାଲ ଟିମ୍ର ଗୋଟେ ଭଲ ଇଏ ଅଛି ଆନାଲିସିସ୍, ଯଦି ଆପଣଙ୍କର ଆରନ୍ ଫିଞ୍ଚଙ୍କ ଟିମ୍କୁ ନେଇକି ଯଦି ଦେଖିବେ ତାହେଲେ ଟିମ୍ ମୁଁ କହିଦେଉଛି ଆପଣ, ଆରନ୍ ଫିଞ୍ଚ କ୍ୟାପ୍ଟେନ୍ ଏବଂ ଡେଭିଡ୍ ୱାର୍ନର, ଷ୍ଟିଭ୍ ସ୍ମିଥ୍ ଏବଂ Daniel Sams, Maxwell, Stoinis and Mitchell Marsh. ତ ଏଇ ଯେଉଁ ବ୍ୟାଟିଂ ଲାଇନଅପ୍ ଏବଂ ଆଡାମ, ମାନେ ଏଇ ଯେଉଁ ବ୍ୟାଟିଂ ଲାଇନଅପ୍ ମୁଁ କହିଲି, ଏଇ ଭିତରେ ବହୁତ ଅପସନ୍ସ ଅଛି ଅଷ୍ଟ୍ରେଲିଆନ ଦଳର ଏବଂ ସେମାନେ ଚାହିଁପାରନ୍ତି କେଉଁ କମ୍ବିନେସନରେ ଆମେ ଓପନିଂଟାକୁ ନେଇପାରିବା ଏବଂ କେଉଁ କମ୍ବିନେସନରେ ମିଡଲ୍ ଅର୍ଡ଼ରକୁ ସଜେଇ ପାରିବା। ତ ମୋର ଯେତେ ଦୂର ଆନାଲିସିସ୍ ଯଦି ଦେଖିବାକୁ ଚାହିଁବେ ତାହେଲେ ଡେଭିଡ୍ ୱାର୍ନର ଏବଂ ନିଜେ ଆରନ୍ ଫିଞ୍ଚ ଆଉ ମ୍ୟାକ୍ସୱେଲ୍, ଏଇମାନଙ୍କର ହିଁ ଯେଉଁ ରନ୍ ଗତିଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ ଏବଂ ସେମାନେ କେମିତି ଇଂଲଣ୍ଡ ଦଳ ବୋଲରମାନଙ୍କୁ ପ୍ରହାର କରୁଛନ୍ତି ସେଇଟା ଗୋଟେ ଦେଖିବାର ବିଷୟ।
କ୍ୟାପ୍ଟେନ୍ ଫିଞ୍ଚ।
କାହିଁକି ନା ଇଂଲଣ୍ଡ ଦଳର ଯେଉଁ ଭଳିଆ ବୋଲିଂ କମ୍ବିନେସନ୍ କିମ୍ବା ବ୍ୟାଟିଂ କମ୍ବିନେସନ୍ ଅଛି, ସେମାନେ କଡ଼ା ମୁକାବିଲା ଦେବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ତାଙ୍କର ବ୍ୟାଟିଂ ଲାଇନ୍ ବି ବହୁତ ସୁନ୍ଦର ଅଛି। Malan, Morgan, Vince, Jason Roy and Chris Woakes, ଏଇଭଳିଆ ଯେଉଁ ମୋଇନ ଅଲି ନିଜେ ଗୋଟେ ଭଲ ଅଲରାଉଣ୍ଡର। ତ ଏଇ ସବୁ କମ୍ବିନେସନ୍ ଦେଖିଲା ବେଳକୁ ତାଙ୍କର ବୋଲିଂ ଆଉ ବ୍ୟାଟିଂରେ ପ୍ଲସ୍ ଜସ୍ ବଟଲର। ତ ଯଦି ଓଭରଅଲ୍ ଦେଖିବେ ଦୁଇ ଜଣଙ୍କ ଭିତରେ ତାହେଲେ ହାବି ହେବ ଇଂଲଣ୍ଡ ବୋଲରମାନଙ୍କର ପରଫର୍ମାନ୍ସ ଆପଣ ଅଲରେଡ଼ି ଦେଖିସାରିଛନ୍ତି ରିସେଣ୍ଟ ପାଷ୍ଟରେ କେତେ ସୁନ୍ଦର ବୋଲିଂ କରୁଥିଲେ। ତ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ଯେଉଁ ଲାଇନ୍ ଅପ୍ ଦେଖୁଛନ୍ତି, ବହୁତ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ ଇଂଲଣ୍ଡ ବୋଲରମାନଙ୍କର ବୋଲିଂ ଲାଇନ୍ ଅପ୍ କିମ୍ବା ବୋଲରମାନଙ୍କର ଯେଉଁ ଲାଇନ୍ ଲେନ୍ଥ ଏବଂ ପ୍ରେଜେଣ୍ଟ ପରଫର୍ମାନ୍ସ ଅଛି, ନିଶ୍ଚିତ ଭାବେ ସେମାନଙ୍କର ଟିକେ ଭଲ ପ୍ରଦର୍ଶନ ରହିବ ବୋଲି ଆଶା।
ଯଦି ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍ କଥା କହିବା, ଟସ୍ କାହା ସପକ୍ଷରେ ଯିବ ଆଉ ପିଚ୍ ଏବଂ ପାଗକୁ ଦେଖିଲେ ଆପଣ କ'ଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଟସ୍ ଯଦି ଜିତୁଛନ୍ତି ତାହେଲେ ନିଶ୍ଚିତ ଭାବେ ଡ୍ୟୁ ଫ୍ୟାକ୍ଟର ପାଇଁ ସମସ୍ତେ ପ୍ରଥମେ ବ୍ୟାଟିଂ ନେବାକୁ ଚାହୁଁଛନ୍ତି ଏବଂ ଦ୍ୱିତୀୟରେ ବ୍ୟାଟିଂ କଲେ ଟିକେ ମାନେ ଇଏ ସରି ଫିଲ୍ଡିଂ କରିବାକୁ ଚାହୁଁଛନ୍ତି ଏବଂ ସେକେଣ୍ଡରେ ଯେତେବେଳେ ବୋଲିଂ କରୁଛନ୍ତି, ଯେତେବେଳେ ଡ୍ୟୁ ଫ୍ୟାକ୍ଟର ରହୁଛି, ବଲ୍ ସ୍ଲିପ୍ କରୁଛି ଏବଂ ଆପଣ ଗ୍ରିପ୍ କରିବା ଟିକେ ଅସୁବିଧା ହେଉଛି। ତ ଯେହେତୁ ଦୁବାଇର ଯେଉଁ ଭଳିଆ ସିଚୁଏସନ୍ ଅଛି କିମ୍ବା ସେକେଣ୍ଡ ହାଫ୍ରେ ଯେଉଁ ଭଳିଆ ପିଚ୍ର କଣ୍ଡିସନ୍ ହେଉଛି, ଆଉଟଫିଲ୍ଡର କଣ୍ଡିସନ୍ ହେଉଛି, ତ ପ୍ରଥମେ ଫିଲ୍ଡିଂ କରିଦେବାଟା ଟିକେ ସେଫ୍ ସାଇଡ୍ ବୋଲି ସମସ୍ତଙ୍କର ଗୋଟେ ମେଜର ଓପିନିଅନ୍ ରହୁଛି ଯେ ସବୁ କ୍ୟାପ୍ଟେନ୍ ମାନେ ଚାହାନ୍ତି ଟସ୍ଟା ଜିତିକି କେମିତି ଆମେ ଆଗ ଫିଲ୍ଡିଂ ନେଇଯିବା, କାହିଁକିନା ସେକେଣ୍ଡ ଫିଲ୍ଡିଂ କିମ୍ବା ବୋଲିଂ ଯେତେବେଳେ ରହୁଛି, ସେଇ ଦଳକୁ ବଲ୍ରେ ଟିକେ ଯେଉଁ ୱେଟନେସ୍ ରହୁଛି କିମ୍ବା ଡ୍ୟୁ ଫ୍ୟାକ୍ଟର ରହୁଛି, ସେଇଥିରେ ଟିକେ ଅସୁବିଧା ହେଉଛି ଫିଲ୍ଡିଂ ଏବଂ ବୋଲିଂରେ। ତ ନ୍ୟାଚୁରାଲି ଟସ୍ଟା ଗୋଟେ ବି ଭାଇଟାଲ ଫ୍ୟାକ୍ଟର ରହିବ ଯେ ପ୍ରଥମେ ଯଦି ବୋଲିଂ ନେଇକି ଯେଉଁ ଟିମ୍ ଭଲ ରେଷ୍ଟ୍ରିକ୍ଟ କରିଦେଲା, ତ ଚେସ୍ କରିବାକୁ ଇଜି ହେବ ଏବଂ ସେ ଦଳ ଜିତିବାର ସମ୍ଭାବନା ବହୁତ ଅଧିକା ରହିବ।
ବିଲକୁଲ, ଆମେ ତ ସମୟ ସରି ଆସିଲାଣି ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବୁ ୱିନିଂ ପସିବିଲିଟି ରେକର୍ଡକୁ ଦେଖିଲେ ଆଉ ବର୍ତ୍ତମାନ ଦଳର ଷ୍ଟ୍ରାଟେଜିକୁ ଦେଖିଲେ ଆଉ ପ୍ରଦର୍ଶନକୁ ଦେଖିଲେ, ସଂକ୍ଷେପରେ ଜାଣିବାକୁ ଚାହିଁବୁ ଅଷ୍ଟ୍ରେଲିଆ ଇଂଲଣ୍ଡ କିଏ ଜିତିବ, କିଏ ହାରିବ?
ନିଶ୍ଚିତ ଭାବେ ମୁଁ କହିବି ମାନେ ଇଂଲଣ୍ଡ 65, ଅଷ୍ଟ୍ରେଲିଆ 35 ମୋର ଆନାଲିସିସ୍ ହିସାବରେ। କିନ୍ତୁ ରେକର୍ଡକୁ ଆମେ ଯିବାନି, ଆଜିକା ଡେଟ୍ରେ ମଇଦାନ ଉପରେ କିଏ କ'ଣ ପ୍ରଦର୍ଶନ କରୁଛନ୍ତି ତା ଉପରେ ନିର୍ଣ୍ଣୟ କରିବ।
ଆଉ ପ୍ରଥମ ମ୍ୟାଚ୍ ଯଦି ଆଲୋଚନା କରିବା, କିଏ ଜିତିବ, କିଏ ହାରିବ, ପସିବିଲିଟି, ୱିନିଂ ପସିବିଲିଟି?
ପ୍ରଥମ ସାଉଥ ଆଫ୍ରିକାର ବହୁତ ଚାନ୍ସେସ୍ ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟ ସାର୍। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆଲୋଚନା ସମୟ ବି ଅପେକ୍ଷା କରିଛେ ଯେ ଆଉ କିଛି ସମୟ ପରେ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଯିବ, ତାପରେ ମଧ୍ୟ ନଜର ରହିବ ସମସ୍ତଙ୍କର, ବିଶ୍ୱର ନଜର ରହିବ ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍କୁ। ଧନ୍ୟବାଦ ସତ୍ୟ ସାର୍ ଅଧିକ ଆଲୋଚନା କରିଥିବାରୁ। ଏଥିଲେ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିବା ଆଗରୁ ଟିକେ ଆଉ ନଜର ପକାଇ ନେବା କ'ଣ ରହିଛି ପଏଣ୍ଟ ଟେବୁଲ ଉପରେ, ଟିକେ ନଜର ପକାଇ ନେବା। ଗ୍ରୁପ୍ ୱାନ୍ର ପଏଣ୍ଟ ଟେବୁଲ ଯାହା ରହିଛି, ଟପ୍ ରହିଛି, ଟେବୁଲ ଟପର ରହିଛି ଇଂଲଣ୍ଡ ରହିଛି, ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ମ୍ୟାଚ୍ ଜିତିଛି ଆଉ ପଏଣ୍ଟ ରହିଛି 3.61, ନେଟ୍ ରନ୍ ରେଟ୍ ଅଛି 3.614 ଆଉ ପଏଣ୍ଟ ରହୁଛି 4।
କହିଲା ଆମେ ବାହାରିବା, ମୋର ପୁରା ଡେରି ହେଇଗଲାଣି।
ଅଷ୍ଟ୍ରେଲିଆ ତା ତଳକୁ ରହିଛି, ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ଜିତିଛି ଏବଂ ନେଟ୍ ରନ୍ ରେଟ୍ ହେଉଛି 0.727 ଏବଂ ପଏଣ୍ଟ ହେଉଛି 4। ତାପରକୁ ରହିଛି ଦକ୍ଷିଣ ଆଫ୍ରିକା, ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି ଏବଂ ତାର ପଏଣ୍ଟ ହେଉଛି 2 ଏବଂ ତାର ନେଟ୍ ରନ୍ ରେଟ୍ ହେଉଛି 0.179। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଖେଳିଛି ଏବଂ ପଏଣ୍ଟ ହେଉଛି 2 ଏବଂ ତାର ନେଟ୍ ରନ୍ ରେଟ୍ ହେଉଛି 0.416। ତା ପଛକୁ ରହିଛି ୱେଷ୍ଟଇଣ୍ଡିଜ୍, ତିନିଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି, ଦୁଇଟି ହାରିଛି, ପଏଣ୍ଟ 2 ଏବଂ ନେଟ୍ ରନ୍ ରେଟ୍ ହେଉଛି -1.598। ଆଉ ସବା ଶେଷରେ ରହିଛି ଗ୍ରୁପ୍ 1ର ବାଂଲାଦେଶ, ତିନିଟି ମ୍ୟାଚ୍ ଖେଳିଛି, ତିନିଟି ଯାକ ହାରିଛି, ପଏଣ୍ଟ 0 ଏବଂ ନେଟ୍ ରନ୍ ରେଟ୍ ହେଉଛି -1.069। ଯଦି ଗ୍ରୁପ୍ ଟିର ପଏଣ୍ଟ ଟେବୁଲ ଉପରେ, ଗ୍ରୁପ୍ 2ର ପଏଣ୍ଟ ଟେବୁଲ ଉପରେ ନଜର ପକାଇ ନେବା, ତାହେଲେ ପାକିସ୍ତାନ ଟେବୁଲ ଟପର ରହିଛି, ତିନିଟି ମ୍ୟାଚ୍ ଖେଳିଛି, ତିନିଟି ଯାକ ଜିତିଛି, ପଏଣ୍ଟ ହେଉଛି 6 ଏବଂ ନେଟ୍ ରନ୍ ରେଟ୍ ହେଉଛି 0.638। ଆଫଗାନିସ୍ତାନ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି, ଗୋଟିଏ ହାରିଛି, ପଏଣ୍ଟ ହେଉଛି 2, ନେଟ୍ ରନ୍ ରେଟ୍ ହେଉଛି 3.092। ତା ତଳକୁ ହେଉଛି ନାମିବିଆ, ଗୋଟିଏ ମ୍ୟାଚ୍ ଖେଳିଛି, ଗୋଟିଏ ଜିତିଛି, ନେଟ୍ ରନ୍ ରେଟ୍ ହେଉଛି 0.550 ଏବଂ ପଏଣ୍ଟ ହେଉଛି 2। ନ୍ୟୁଜିଲାଣ୍ଡ ଏବଂ ତାପରେ ଭାରତ ରହିଛି, ତାପରେ ସ୍କଟଲାଣ୍ଡ ରହିଛି। ଅର୍ଥ ବର୍ତ୍ତମାନ ଅପେକ୍ଷା ରହିଛି ଆସନ୍ତାକାଲିର ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଏ ଭାରତ ନ୍ୟୁଜିଲାଣ୍ଡ ଟକ୍କର ମଧ୍ୟ ଚୂଡ଼ାନ୍ତ କରିବ। ଯିଏ ଜିତିବ ହୁଏତ ତା ପରବର୍ତ୍ତୀ ସମୟରେ ସିଏ ହିଁ ସେମିଫାଇନାଲକୁ ଯିବାର ଏକ ପ୍ରକାର ଆଶା କହିପାରିବା। ଏବଂ ଆମେ ଆଶା କରିବା ଯେ ଦୀର୍ଘ 8 ଦିନ ପରେ, ଅର୍ଥାৎ ଭାରତ ପାକିସ୍ତାନ ଗତ ରବିବାର ମ୍ୟାଚ୍ ଖେଳାଯାଇଥିଲା, ଆସନ୍ତାକାଲି ମଧ୍ୟ ରବିବାର ହାଇ ଭୋଲ୍ଟେଜ୍ ଟକ୍କର ରହିବ ଏବଂ ସମସ୍ତଙ୍କର ଭାରତୀୟଙ୍କ ନଜର ରହିବ ଆସନ୍ତାକାଲିର ମ୍ୟାଚ୍ ଉପରେ। ସମୟ ସରିଛି, ଫଟାଫଟ_ଏନ୍‌କାଉଣ୍ଟରକୁ ଏଇଠି ରଖୁଛୁ। ନମସ୍କାର।